ଜନ୍ମ କଲା ପୁଅ ସାଜିଲା ଶୈତାନ, ଖଣ୍ଡ ଖଣ୍ଡ କରି ନେଲା ବାପାର ଜୀବନ। ଡାକ୍ତର ହେବାକୁ କହିଲେ ବୋଲି ଟିକ୍ ଟିକ୍ କରି ଡ୍ରମ୍ରେ ରଖିଥିଲା ଶବ। ସାବଧାନ ବାପା ମା, ଏଥର ଆପଣଙ୍କୁ ହତ୍ୟା କରିବେ ଆପଣଙ୍କ ପିଲା। ବାପାଙ୍କୁ ମାରିଲା ପୁଅ, ଖଣ୍ଡ ଖଣ୍ଡ କରି ଡ୍ରମ୍ ଭିତରେ ପୁରାଇଲା। ପାଠପଢ଼ାକୁ ନେଇ ପୁଅର ଏବେ ଜଘନ୍ୟ କାଣ୍ଡ ଦେଖିବାକୁ ମିଳିଛି। ଏପରି ଏକ ଛାତିଥରା ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶ ଲକ୍ଷ୍ନୌରେ, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଲକ୍ଷ୍ନୌରେ ଜଣେ ପାଥୋଲୋଜି ଲ୍ୟାବ୍ ମାଲିକଙ୍କ କୌଣସି ପତ୍ତା ମିଳୁନଥିଲା। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ଶେଷରେ ବ୍ୟକ୍ତିଙ୍କ ମୃତଦେହକୁ ଘର ଭିତରେ ଥିବା ଏକ ନୀଳ ରଙ୍ଗର ଟାଙ୍କି ମଧ୍ୟରୁ ଉଦ୍ଧାର କରାଯାଇଛି। ପ୍ରାରମ୍ଭିକ ତଦନ୍ତରୁ ବାପା ପୁଅଙ୍କ ମଧ୍ୟରେ କ୍ୟାରିୟର ଏବଂ ପାଠପଢ଼ାକୁ ନେଇ ଲାଗିଥିବା କଳହର ଏହା ପରିଣାମ ବୋଲି କୁହାଯାଉଛି। ମୃତ ବ୍ୟକ୍ତି ହେଲେ ବର୍ଦ୍ଧମାନ ପାଥୋଲୋଜିର ମାଲିକ ମାନବେନ୍ଦ୍ର ସିଂ। ସେ ଗତ 20 ତାରିଖରୁ ନିଖୋଜ ଥିଲେ। ସୋମବାର ସେକ୍ଟର ଏଲ୍ ସ୍ଥିତ ବାସଭବନରୁ ତାଙ୍କ ଗଳିତ ମୃତଦେହକୁ ଉଦ୍ଧାର କରାଯାଇଛି, ଯାହାପରେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ଜାଣିବାକୁ ପାଇଛି। ଏଥିରେ ସିଧାସଳଖ ତାଙ୍କ ପୁଅ ଉପରକୁ ଆଙ୍ଗୁଠି ଉଠୁଛି। ଫେବୃଆରୀ 20 ତାରିଖ ସକାଳେ ମାନବେନ୍ଦ୍ର ଏବଂ ପୁଅଙ୍କ ମଧ୍ୟରେ ପାଠପଢ଼ାକୁ ନେଇ ବଚସା ହୋଇଥିଲା। ପୁଅ ନିଟ୍ ପରୀକ୍ଷା ପାଇଁ ପଢ଼ାପଢ଼ି କରୁଥିଲେ, କିନ୍ତୁ ଠିକ୍ ଭାବେ ନ ପଢ଼ୁଥିବାରୁ ମାନବେନ୍ଦ୍ର ରାଗିଥିଲେ। ଏହା ସହ ନିଜର ଲାଇସେନ୍ସ ପ୍ରାପ୍ତ ରାଇଫଲ ବାହାର କରି ପୁଅକୁ ଡରାଇବାକୁ ଚେଷ୍ଟା କରିଥିଲେ। ତେବେ ପୁଅ ଶାନ୍ତ ହୋଇଯିବାରୁ ସେ ରାଇଫଲକୁ ରଖିଦେଇଥିଲେ। ଏହାର ଫାଇଦା ଉଠାଇ ପୁଅ ରାଇଫଲ ଆଣି ମାନବେନ୍ଦ୍ରଙ୍କୁ ଗୁଳି କରିଦେଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ହତ୍ୟା ପରେ ପୁଅ ବାପାର ମୃତଦେହକୁ ଟିକ୍ ଟିକ୍ କରି କାଟିଥିଲେ। କିଛି ଅଙ୍ଗକୁ ବାହାର ଫିଙ୍ଗି ଦେଇଥିଲା ପୁଅ। ଶରୀରର ଅନ୍ୟ ଅଂଶକୁ ଘର ଭିତରେ ଲୁଚାଇ ରଖିଥିଲା। ପୋଲିସ ମୃତଦେହର ଅନେକ ଅଙ୍ଗକୁ ଉଦ୍ଧାର କରିଛି, ଆଉ କିଛି ଅଂଶ ଏବେ ବି ମିଳିନାହିଁ। ମାନବେନ୍ଦ୍ର 4 ଦିନ ଧରି ଘରୁ ବାହାରକୁ ବାହାରି ନଥିଲେ, ଯାହାକୁ ନେଇ ପଡ଼ୋଶୀ ସନ୍ଦେହ କରିଥିଲେ। ପ୍ରଥମେ ଜଣେ ପଡ଼ୋଶୀ ପୋଲିସକୁ କହିଥିଲେ। ପୋଲିସ ପୁଅକୁ ଏକଥା ପଚାରିଥିଲା। ବାପା ଆତ୍ମହତ୍ୟା କରିଥିଲା ପ୍ରଥମେ ପୁଅ ପ୍ରକାଶ କରିଥିଲେ। ପରେ ପୋଲିସ ଆଗରେ ସବୁ ସତ ମାନି ଯାଇଥିଲା ପୁଅ।